ଘୁଞ୍ଚି ଆସ, ନାକ କଟିଯିବ, ଘୁଞ୍ଚି ଆସ।
ଚାଷୀ ଆଉ ଭାଇ ଭଉଣୀ ଆଉ ବୈଜ୍ଞାନିକ ମାନଙ୍କ ଭିତରେ ଯୋଉ ତଫାତ୍ ବା ଫରକକୁ ଆମେ କେମିତି କମ କରିବା, ଜ୍ଞାନକୌଶଳ ଆମେ ଯୋଉଟା ହେଲା ତାକୁ ଆମେ ସିଧା କେମିତି ପହଞ୍ଚେଇବା, ସେଥିପାଇଁ ଏଇଟା ଖରିଫ ଉପରେ ଚାଲିଛି। ଆମର ପ୍ରଧାନ ହେଲା ତିନିଟି ଏଲ୍ ମୁଁ କହୁଛି ଆପଣଙ୍କ ଲ୍ୟାବ୍ ବା ପରୀକ୍ଷାଗାର ବା ଗବେଷଣାଗାର, ଲ୍ୟାଣ୍ଡ ଜମି ଏବଂ ଲର୍ଣ୍ଣିଂ ଶିକ୍ଷା କେମିତି, ଏଇ 3 ଏଲ୍ ଉପରେ କାର୍ଯ୍ୟଟା ପର୍ଯ୍ୟବସିତ ହେଇଛି। ଆଉ ତାରେ ଆମେ କ'ଣ କରୁଛୁ, ଏଇ 15 ଦିନ ଧରି କାର୍ଯ୍ୟ ଚାଲିବ। ଆଉ ଆମର ମୁଖ୍ୟତଃ ଆପଣଙ୍କ ସଏଲ ହେଲ୍ଥ କାର୍ଡ ବିଷୟରେ ଆମେ କହୁଛୁ, ତାପରେ ବିଭିନ୍ନ ପ୍ରକାର କେନ୍ଦ୍ର ଏବଂ ଯୋଉଟାକି ଆମର ରାଜ୍ୟ ଶାସନର ଯୋଉ ଯୋଜନା ମାନ ଅଛି ସେ ଯୋଜନା ବିଷୟରେ ହାଇଲାଇଟ୍ କରୁଛୁ। ବିଞ୍ଝାରପୁର ବ୍ଲକ ଏଇ ଗାଁଟା ସର୍ବପ୍ରଥମ ଯାଜପୁର ଡିଷ୍ଟ୍ରିକ୍ଟରେ, ଯୋଉଟାକି ଆପଣଙ୍କ ଏଇଟା ଗୋଟେ ନମୋ ଡ୍ରୋନ ଦିଦି, ଯୋଉଟାକି କେନ୍ଦ୍ର ସରକାର ଭାରତ ସରକାର ଗୋଟେ କାର୍ଯ୍ୟକ୍ରମ କରିଛନ୍ତି ମହିଳା ସଶକ୍ତିକରଣ, ସେଇ କାର୍ଯ୍ୟକ୍ରମରେ ଆମେ ଡ୍ରୋନ୍ ଆଜି ମଗା ହେଇଛି, ଯୋଉଟାକି ଆମର ଇଫକୋ ଆଉ ଆମର ଷ୍ଟେଟ୍ ଡିପାର୍ଟମେଣ୍ଟ ଏଗ୍ରିକଲଚର ଏଟାକୁ ତାକୁ ଆୟୋଜନ କରିଛନ୍ତି। ଆଉ ସେଥିପାଇଁ ଏଇ କଭରେଜ ଚାଲିଛି। ଆଶା କରୁଛି ଚାଷୀମାନେ ଏଇ କାର୍ଯ୍ୟକ୍ରମରେ ବହୁ ପରିମାଣରେ ତାଙ୍କର ଲାଭାନ୍ୱିତ ହେବେ ଏବଂ ଆଗକୁ ମଧ୍ୟ ଆମ ସାଙ୍ଗରେ ସହଯୋଗ କରିବେ।